ଛାତ୍ରଛାତ୍ରୀଙ୍କ ବଦଳରେ ବୁଲୁଛନ୍ତି ଗାଈ ଛେଳି। ଗୋଟେ ପଟେ ସ୍କୁଲ କାନ୍ଥ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟପଟେ ଛତା ଧରି ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି ରୋଷେଇଆ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଏବଂ ବାସଗୃହ ଯେପରି ଆବଶ୍ୟକ କରିଥାଏ, ଠିକ୍ ସେହିପରି ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ। ଆଉ ତାକୁ ଦୃଷ୍ଟିରେ ରଖି ଏବେ ଆମ ରାଜ୍ୟର ପ୍ରାୟ ପ୍ରତ୍ୟେକ ଗାଁରେ ଗଢ଼ି ଉଠିଛି ସ୍କୁଲ। କିନ୍ତୁ ସେହି ସବୁ ସ୍କୁଲର ଅବସ୍ଥା କହିଲେ ନ ସରେ। କେଉଁ ସ୍କୁଲରେ ଛାତ ଫାଟିଗଲାଣି ତ ଆଉ କେଉଁଠି ସ୍କୁଲ ଭିତରେ ଗୁହାଳ ପରିଣତ ହୋଇଗଲାଣି। ଆଉ ଶିକ୍ଷକମାନଙ୍କ ମନ ମତାଣିଆ କାମ ପାଇଁ ଅଭିଭାବକଙ୍କ ମନରେ ରହୁଛି ଅନେକ ପ୍ରଶ୍ନ। ତେବେ ଏମିତି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଶିକ୍ଷା ବ୍ଲକ ଅଧୀନସ୍ଥ ଡଙ୍ଗରପଦର ପ୍ରାଥମିକ ବିଦ୍ୟାଳୟରେ। ସରକାରୀ ଯୋଜନା ସମ୍ପୂର୍ଣ୍ଣ ଉପହାସ ପାଲଟିଛି। ନିରୀହ ସରଳ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ ଶିକ୍ଷାର ମୌଳିକ ଅଧିକାରରୁ ବଞ୍ଚିତ। ଏହି ବିଦ୍ୟାଳୟରେ ନା ଅଛି ଆବଶ୍ୟକ ଭିତ୍ତିଭୂମି, ନା ମିଳୁଛି ଗୁଣାତ୍ମକ ଶିକ୍ଷା। ତଥାପି ନିରୁପାୟ ଅଭିଭାବକ ନିଜ ସନ୍ତାନ ସନ୍ତତିକୁ ଦି ଅକ୍ଷର ଶିକ୍ଷା ଦେବା ପାଇଁ ଆଶା ନେଇ ଛାଡୁଛନ୍ତି ଏ ବିଦ୍ୟାଳୟକୁ। ମଧ୍ୟାହ୍ନ ଭୋଜନ ରୋଷେଇ ପାଇଁ ମୁଣ୍ଡ ଉପରେ ଛାତ ନାହିଁ। ବର୍ଷାରେ ଛତା ଧରି କିମ୍ବା ଭିଜି ଭିଜି ରୋଷେଇ କରନ୍ତି ବିଚରା ରୋଷେଇଆ ମାମାନେ। ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂରରେ ଏହି ବିଦ୍ୟାଳୟ ଅବସ୍ଥିତ। ସବୁ ଅଧିକାରୀଙ୍କ ହାତ ପାହାନ୍ତାରେ ଏହି ବିଦ୍ୟାଳୟ ରହିଥିଲେ ମଧ୍ୟ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି। ବିଦ୍ୟାଳୟର ପାଚେରୀ ନାହିଁ, ଚତୁଃପାର୍ଶ୍ୱ ଘାସ ବୁଦା ଜଙ୍ଗଲରେ ପରିପୂର୍ଣ୍ଣ। ବିପଦ ସଂକୁଳ ଅବସ୍ଥାରେ ପଢୁଛନ୍ତି ଛାତ୍ରଛାତ୍ରୀ। ନିରୁପାୟ ଅଭିଭାବକ ଶେଷରେ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ବିରୋଧରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଘର ନାହିଁ, ଘର ଭାଙ୍ଗି ଯାଇଛି। ରୋଷେଇ ମା ମାନେ ରାନ୍ଧିବାକୁ ଅସୁବିଧା ହେଉଛି। ବାଥରୁମ୍ ଭାଙ୍ଗି ଯାଇଛି। ଆମେ ସମସ୍ତେ ବାହାରେ ଝାଡ଼ା ପାଣି ଯାଉଛୁ। ସେ ପତାକା ପୀଠ ନାହିଁ, କିଛି ନାହିଁ। ଆମେ ସରକାରକୁ ନିବେଦନ କରୁଛୁ ଯେ ଆମକୁ ଦିଆଯାଉ ସବୁ ସୁବିଧା।
ସ୍କୁଲ ଭାଙ୍ଗି ଯାଇଛି ଆଉ ରୋଷେଇ ଘର ଭାଙ୍ଗି ଯାଇଛି, ପାଣି ଗଲୁଛି। ମା ମାନେ ବହୁତ କଷ୍ଟରେ ରୋଷେଇ କରୁଛେ ଛତା ଉଡ଼ି କରି। ଆଉ ପଇସା ପତ୍ର ବର୍ଷ କେତେ ଆସୁଛି, ସାର୍ ବି କିଛି କହୁନାହାନ୍ତି। ଆମେ ବି ଜାଣିନାହିଁ ପଇସା ପତ୍ର ଆଉଛି କି ନାହିଁ ନ ହେଉଛି। ଆଉ ଆଜିକୁ ବର୍ଷ ହେବ ମିଟିଂ ଫିଟିଂ ବି ହେଉନାହିଁ, ଆମେ ଜାଣିପାରୁନାହିଁ ପଇସା ପତ୍ର ହେବାଟା। ରୋଷେଇ ଘରେ ଗାଈ ଗୋରୁ ପଶି ଯାଉଛି, ସବୁ ଭାଙ୍ଗା ଦଦରା ହେଇଛି, ପାଣି ଗଲୁଛି। ମା ମାନେ ବହୁତ କଷ୍ଟରେ ରୋଷେଇ କରୁଛେ ସ୍କୁଲ। ଆଉ ସାର୍କୁ କହିଲେ ବି ସାର୍ ବି ଶୁଣୁନାହାନ୍ତି କି ମିଟିଂ ଫିଟିଂ ବି ହେଉନାହିଁ, ବର୍ଷଟେ ହେଲା।
ରୋଷେଇ କରୁଛୁ ବର୍ଷା ପାଇଁ, ଛତା ଉଡ଼ି କରି କରୁଛୁ। ଗାଈ ଢୁକୁଛି, ଛେଳି ଢୁକୁଛି, ସମସ୍ତେ ଢୁକୁଛି। ଆସୁ ସବୁ ସାର୍ କହିଲେ ସିନା ଆମେ ଜାଣୁ।
ହଁ, ପ୍ରାୟ କେତେ କହିଲୁ ନା, କେତେ ସାର୍ ମାନଙ୍କୁ କହିଲୁ ନା, ବିଡ଼ିଓ ଆସିଥିଲେ ତାଙ୍କୁ ମାନଙ୍କୁ ବି କହିଲୁ, କିଛି କାମ ହେଲା ନାହିଁ। SI ଆଇକି ଦେଖିଲେ, ତାଙ୍କେ ବି ଫଟୋ ଉଠେଇଲେ ଗଲେ। ଏମିତିକି ଛତା ଉଡ଼ିକି ରୋଷେଇ କରୁଥିଲୁ। ଆମେ କେତେ କଷ୍ଟରେ ଖଟୁଛୁ ଯେ ଆମେ ଆଖା ଜାଣୁଛୁ, ଆଉ କିଏ। ଅସୁବିଧା ହେଲେ ବର୍ଷା ଦିନ ତ ବହୁତ ଅସୁବିଧା ହେଉଛି। ଆଉ ଗାଈ ଗୁର ଏଠି ଢୁକୁଛି, ଆରେ ସବୁ ଗୁହାଳ ଯାକ ଖର୍ସି ଯାକ ଫିଙ୍ଗିକି ଆମେ ଏଇଠି ରୋଷେଇ କରୁଛୁ। ଆଉ ଦେଖୁଛନ୍ତି ତ ଆଇଲା ଲୋକ ବୋଲେ ସାର୍କୁ କହୁଛୁ ସିନା, ସାର୍କୁ ମୁଁ ବି କେତେ କହିଲି ନା, ହଉନାହିଁ ତ ଆରେ ମୁଁ କ'ଣ କରିପାରିବି ବୋଲୁଛନ୍ତି ସାର୍। ଆଉ କ'ଣ କରିବୁ, ସାର୍ ହାତେ ହଉନାହିଁ ବୋଇଲେ ଆରେ ଆମେ କ'ଣ କରିପାରିବୁ? ଛତା ଉଡ଼ିକି ଆକା ରୋଷେଇ କରୁଛୁ, ଆଉ କ'ଣ।
ଛତା ଧରିକି ରୋଷେଇ କରୁଛୁ।
ଛତା ଉଡ଼ିକି, ଜଣେ ଛତା ଉଡ଼େଇଲେ ଜଣେ ରୋଷେଇ କରୁଛୁ। ହେଲାଣି ତ ଏଇଟା 5-6 ବର୍ଷ ଏମିତି ଚାଲିଛି। ଆଉ ଆମେ ଆଉ ଜାଣୁଛୁ କି ସେଇଟା କ'ଣ? ହଁ, ଆମେ ଆମକୁ କହିଲେ ସିନା ଜାଣିବୁ ସେଇଟା ଯାକ। ଆଉ ବର୍ଷକୁ ରିପେୟାର ପାଇଁ ଆଉଛି ବୋଲି ଆମେ ଆଉ
ଆଶା ବାନ୍ଧିଛନ୍ତି ଶେଷରେ କିଛି ସୁଫଳ ମିଳିବ ବୋଲି। ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ କେବେ ଏହି ସ୍କୁଲ ଅବସ୍ଥାରେ ସୁଧାର ଆସୁଛି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.